ଶ୍ରୀକ୍ଷେତ୍ର ଲେଖିବ ସ୍ୱର୍ଣ୍ଣିମ ଇତିହାସ। ଅପରାହ୍ନ 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଖୋଲିବ ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ। ଭକ୍ତି ରସରେ ଭିଜୁଛି ଶ୍ରୀକ୍ଷେତ୍ର। ସମୁଦ୍ର କୂଳରୁ ବଡ଼ଦାଣ୍ଡ ସବୁ ଜଗନ୍ନାଥମୟ। ଭବ୍ୟ ଉତ୍ସବର ସାକ୍ଷୀ ହେବା ପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ସୁଅ। ସୁରକ୍ଷା ପାଇଁ ପୁରୀ ସହରକୁ ଜଗିଛନ୍ତି 80 ପ୍ଲାଟୁନ୍ ଫୋର୍ସ। ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022 ଜାରି କଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। ଓଡ଼ିଶା ପୁଣି ଶୀର୍ଷ ପ୍ରଦର୍ଶନକାରୀ। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଟପ୍ ପରଫର୍ମର ହୋଇଛି ଓଡ଼ିଶା। ଉଦ୍ୟୋଗୀଙ୍କ ପାଇଁ ରହିଛି ବ୍ୟାପକ ସୁଯୋଗ ଓ ସମ୍ଭାବନା। ଆଜି ରାମଲାଲାଙ୍କ ମୂର୍ତ୍ତିକୁ ମନ୍ଦିର ପରିସରରେ କରାଯିବ ଭ୍ରମଣ। ଗତକାଲି ସରିଛି ପ୍ରାୟଶ୍ଚିତ ପୂଜା। 7 ଦିନ ଧରି ଚାଲିବ ଧାର୍ମିକ ଅନୁଷ୍ଠାନ। 18ରେ ସ୍ଥାପନ ହେବ ରାମଲାଲାଙ୍କ ପ୍ରତିମା। 22ରେ ପ୍ରାଣ ପ୍ରତିଷ୍ଠା। ପାକିସ୍ତାନରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ବଲୁଚିସ୍ତାନରେ ଜୈଶ ଅଲ ଅଦଲ ଆତଙ୍କୀ ସଂଗଠନର 3ଟି ଅଡ୍ଡା ଧ୍ୱସ୍ତ। ସମ୍ପ୍ରଭୁତା ଉଲ୍ଲଂଘନ ନେଇ ଇରାନକୁ ଚେତାବନୀ ଦେଲା ପାକିସ୍ତାନ। ଆଜି ବେଙ୍ଗାଲୁରୁରେ ଭାରତ ଆଫଗାନିସ୍ତାନ ଶେଷ ଟ୍ୱେଣ୍ଟି-20 ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ ଏବଂ କୁଲଦୀପ ଯାଦବ, ଅୱେଶ ଖାନଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ଏକାଧିକ ପରୀକ୍ଷା ନିରୀକ୍ଷା ଆଶା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝୁଛନ୍ତି ମହାରାଜା କଂସ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରଙ୍ଗମହଲ ଉଦ୍ଘାଟିତ। ସେପଟେ ନବଜାତ କୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଛନ୍ତି ବସୁଦେବ।